ନୂଆପଡ଼ା ଉପନିର୍ବାଚନ ଫଳାଫଳ ତିନି ପ୍ରମୁଖ ରାଜନୈତିକ ଦଳ ପାଇଁ ଅଗ୍ନି ପରୀକ୍ଷାର ସମୟ। କିଏ ବାଜିମାତ କରୁଛି, ଜନତା ଜନାର୍ଦ୍ଦନ କାହା ଉପରେ ବିଶ୍ୱାସ ଦେଇଛନ୍ତି ଏବଂ ନୂଆପଡ଼ା ଉପନିର୍ବାଚନରେ ନୂଆ ବିଧାୟକ ନୂଆପଡ଼ା କାହାକୁ ପାଇବ, ତା ଉପରେ ନଜର ରହୁଛି। କିନ୍ତୁ ଏଠି ଗୋଟେ କଥା କୁହାଯାଇପାରେ, ଅନେକ ଏକ୍ସ ଫ୍ୟାକ୍ଟର ମଧ୍ୟ କାମ କରୁଛି। ମହିଳାଙ୍କ କଥା କୁହନ୍ତୁ, ଦାଦନ କଥା କୁହନ୍ତୁ, ତା ସହିତ ଆଦିବାସୀ ଭୋଟ, ଇଏ ସବୁ ଭୋଟ କାହା ସପକ୍ଷରେ ଯାଇଛି, ଯୋଉ ଅସନ୍ତୁଷ୍ଟ ମାନେ ରହିଥିଲେ ସେମାନଙ୍କ ଭୋଟ ମଧ୍ୟ କାହା ସପକ୍ଷରେ ଯାଉଛି, ଏ ତମାମ ପ୍ରସଙ୍ଗକୁ ନେଇ ଦିନ ତମାମ ଆଜି ଏଠି ଆଲୋଚନା କରିବା। ତା ସହିତ ଭବାନୀ, ବିହାର ମଧ୍ୟ ଖବର ଆସିବ, ଟ୍ରେଣ୍ଡ କଣ କହୁଛି, କାରଣ ପ୍ରାରମ୍ଭିକ ଟ୍ରେଣ୍ଡରେ ଭବାନୀ ଆପଣ ମଧ୍ୟ ଦେଖିଛନ୍ତି କି ଏନଡିଏ ବହୁ ଆଗରେ ରହିଛି, କିନ୍ତୁ କିଛି କୁହାଯାଇ ନପାରେ।
ବିଲକୁଲ, ଅମ୍ବିକା ପାଣି ଆମ ସହିତ ଉପସ୍ଥିତ ରହିଛନ୍ତି। ଅମ୍ବିକା, ବିହାରରେ ଯଦି ନିର୍ବାଚନ କଥା ଆମେ ଦେଖିବା, ତାହେଲେ ଏମିତି ଏକ ଟ୍ରେଣ୍ଡ ଆପଣ ଦେଖିବେ କି ଯେ ନୀତିଶ ଯେଉଁଠି ସଫଳତା ସେଇଠି, କିନ୍ତୁ ଯଦି ବିଜେପି ସବୁଠାରୁ ବଡ଼ ଦଳ ହେଉଛି ତାହେଲେ ଚିତ୍ର ବଦଳି ବି ପାରେ। ମୁଁ ଟିକେ ଅପଡେଟ୍ ଦେବାକୁ ଚାହୁଁଛି ବିହାର ବିଧାନସଭା ନିର୍ବାଚନକୁ ନେଇକରି। ଯଦି ଚିତ୍ର ଆମେ ଦେଖିବା ବିହାର ଜନାଦେଶକୁ ନେଇକରି, ଏନ୍ଡିଏ 100 ଏବଂ ଏମ୍ଜିବି ମହାଗଠବନ୍ଧନ 63, ଜେଏସ୍ପି ଜନସ୍ୱରାଜ ପାର୍ଟି 5 ଆସନରେ ଆଗୁଆ ଏବଂ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ମଧ୍ୟ ହେବ ଆଉ କିଛି ସମୟ ପରେ, ଏବଂ ଅନ୍ୟାନ୍ୟ ବା ଅଦର୍ସ 4। ଅର୍ଥାତ୍ ଏନ୍ଡିଏ ଗୋଟେ ବହୁତ ବଡ଼ ବ୍ୟବଧାନ ଆଡ଼କୁ ଆଗକୁ ଯାଉଛି, ମାର୍ଜିନ୍ ବହୁତ ବଢ଼ୁଛି। ଯଦିଓ ଏବେଠାରୁ ପୂର୍ବାନୁମାନ କରିବା ଟିକେ କଷ୍ଟକର ହୋଇପାରେ ଅମ୍ବିକା, କିନ୍ତୁ ଯଦି ଭାରତୀୟ ଜନତା ପାର୍ଟି ସବୁଠାରୁ ବଡ଼ ପାର୍ଟି ଭାବରେ ଉଭା ହେଉଛି ଏନ୍ଡିଏରେ, ତାହେଲେ ସ୍ଥିତି କିଛି ଓଲଟ ହୋଇପାରେ ବା ସ୍ଥିତି କିଛି ଅଲଗା ହୋଇପାରେ, ଓଲଟ ପାଲଟ ହୋଇପାରେ।
ନା, ନିଶ୍ଚିତ ରୂପେ ସାଧାରଣ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଯୋଉ ଦଳ ସଂଖ୍ୟାଗରିଷ୍ଠ ଦଳ ଭାବେ ଉଭା ହଉଛି, ନିଶ୍ଚିତ ରୂପେ ସେ ଚେଷ୍ଟା କରିବ କି ସେଇ ଦଳରୁ ହିଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ। କିନ୍ତୁ ବିହାରକୁ ଯଦି ଆପଣ ଦେଖିବେ, ତାହେଲେ ବିହାର ଚିତ୍ର ଟିକେ ଅଲଗା। ଏଠି ମହାରାଷ୍ଟ୍ର ଭଳି କିମ୍ବା କର୍ଣ୍ଣାଟକ ଭଳି ସ୍ଥିତି କିମ୍ବା ମଧ୍ୟପ୍ରଦେଶ ଭଳି ସ୍ଥିତି ଦେଖା ନ ଦେଇପାରେ, କାରଣ ବିହାରରେ ନୀତିଶ କୁମାରଙ୍କୁ ଛାଡ଼ିଦେଲା ପରେ ଯିଏ 20 ବର୍ଷର ମୁଖ୍ୟମନ୍ତ୍ରୀ, ତାଙ୍କର ଯୋଉ ପ୍ରକାର କ୍ରେଜ ରହିଛି, ଏବଂ ବିଶେଷତଃ ଯଦି ଆପଣ ଆରଜେଡିକୁ ବି ଦେଖିବେ କିମ୍ବା ଯଦି ବିଜେପିକୁ ଦେଖିବେ ଏକକ ଦଳ ଭାବରେ, ତାହେଲେ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ନୀତିଶ କୁମାରଙ୍କୁ ମାତ ଦେଲା ଭଳିଆ ମୁଖ୍ୟମନ୍ତ୍ରୀ ଚେହେରା ବର୍ତ୍ତମାନ ପର୍ଯ୍ୟନ୍ତ ସୃଷ୍ଟି କରିପାରିନାହାନ୍ତି। ତେଣୁ ଯଦି ଆପଣ ଦଳମତ ନିର୍ବିଶେଷରେ ଦେଖିବେ, ତାହେଲେ ନୀତିଶ କୁମାରଙ୍କର ଗୋଟେ କ୍ରେଜ ରହିଛି, ନୀତିଶ କୁମାରଙ୍କର ଗୋଟେ ପକଡ ରହିଛି ବିହାର ରାଜନୀତିରେ ଏବଂ ବିହାର ରାଜନୀତି।
ବଡ଼ ପାର୍ଟି ଭାରତୀୟ ଜନତା ପାର୍ଟି ହୁଏ, ତାହେଲେ ନୀତିଶକୁ ପ୍ରାର୍ଥୀ ମୁଖ୍ୟମନ୍ତ୍ରୀ କରିବା ଏକ ବାଧ୍ୟବାଧକତା ହେବ ନା ଆଉ କିଛି ଚିତ୍ର ବି ବଦଳି ପାରେ?
ନା, ନିଶ୍ଚିତ ରୂପେ ନୀତିଶ ହିଁ ଗୋଟେ ବାଧ୍ୟବାଧକତା ହେବେ, କାରଣ ନୀତିଶକୁ ଛାଡ଼ିଦେଲା ପରେ ମୁଁ ଯେମିତି କହୁଥିଲି କି ବିଜେପି ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ପ୍ରକାର ଚେହେରା ନାହିଁ, ମୁଖ୍ୟମନ୍ତ୍ରୀ ଚେହେରା, ଯିଏକି ବିଜେପିର ସଂଗଠନ ସୁଦୃଢ କରିବା ସଙ୍ଗେ ସଙ୍ଗେ ଗୋଟେ ଦୃଢ ସରକାର, 5 ବର୍ଷର ସ୍ଥାୟୀ ସରକାର ଦେଇପାରିବ, ସେଭଳିଆ ଚେହେରା ଅଭାବ। ବିଶେଷତଃ ଯଦି ଆପଣ ବିହାରକୁ ଦେଖିବେ, ତାହେଲେ ସୁଶୀଲ ମୋଦିଙ୍କ ପରେ ପରେ ଅନେକ ନେତା ଥିଲେ ଯୋଉମାନଙ୍କୁ ସାମ୍ନାକୁ ଆଣିକିରି ତାକୁ ପ୍ରୋଜେକ୍ଟ କରାଯାଇ ପାରିଥାନ୍ତା, କିନ୍ତୁ ସେଟା ବୋଧ ହୁଏ
ଯଦି ସ୍ଥିତି ଓଲଟପାଲଟ ହେଉଛି, ଅର୍ଥାତ୍ ମହାଗଠବନ୍ଧନ କ୍ଷମତାକୁ ଆସୁଛି, ତାହେଲେ ଭାରତୀୟ ରାଜନୈତିକ ଦୃଶ୍ୟପଟରେ କ'ଣ ପରିବର୍ତ୍ତନ ହେବ ବୋଲି ଲାଗୁଛି ଅମ୍ବିକା ଆପଣଙ୍କୁ, ଯଦି ସ୍ଥିତାବସ୍ଥା ବିପକ୍ଷରେ ଜନାଦେଶ ଯାଉଛି?
ନାଇଁ, ନିଶ୍ଚିତ ରୂପେ କୋଉଠି ନା କୋଉଠି ଇଏ କେବଳ ବିହାର ରାଜନୀତି ନୁହେଁ, ସମଗ୍ର ଜାତୀୟ ରାଜନୀତି ଉପରେ ମଧ୍ୟ ପ୍ରଭାବ ପକାଇବ। ଏବଂ ଯେତେବେଳେ ଆମେ କଥା ହଉଛେ ନେପାଳରେ କିଛି ଦିନ ତଳେ ଯୋଉ ପ୍ରକାର ସ୍ଥିତି ଆମେ ଦେଖିଲେ କି ଜେନ୍ ଜେଡ୍ ଯାହା ଡିସାଇଡ୍ କରୁଛନ୍ତି, ନିଷ୍ପତ୍ତି କରୁଛନ୍ତି, ବା ଯୁବବର୍ଗ ଯାହା ନିଷ୍ପତ୍ତି କରୁଛନ୍ତି ସେୟା ହିଁ ହଉଛି। ତେଣୁ ଇଏ ଗୋଟେ ବିହାର ବର୍ତ୍ତମାନ ଏଥର ନିର୍ବାଚନ ଶୁଣିବାକୁ ମିଳୁଥିଲା କି ସୁଶାସନ ସରକାର ବନାମ ଯୁବା ସରକାର। ତେଣୁ ଯୁବକମାନଙ୍କ, ତେଜସ୍ୱୀ ଯାଦବଙ୍କର ଗୋଟେ ଯୁବ ଭୋଟ ବ୍ୟାଙ୍କ ରହିଛି ଏବଂ ଯୁବକମାନେ ତାଙ୍କ ଉପରେ ଭରସା
ଯୋଉ କଥା ଆପଣ ଆଲୋଚନା କରୁଥିଲେ, ଯୁବବର୍ଗଙ୍କର ଗୋଟେ ବଡ଼ ଭୂମିକା ଥାଏ ନିର୍ବାଚନରେ ଏବଂ ଚଳିତ ଥର ବିହାରରେ ମଧ୍ୟ ଯୁବବର୍ଗ ଅଧିକାଂଶ ସଂଖ୍ୟାରେ ଭୋଟ ଦେଇଛନ୍ତି, ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି। ଏହା କିଛି ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ କି ଏଥରକ ଇଲେକ୍ସନରେ?
ନିଶ୍ଚିତ ରୂପେ 2020ରେ ମଧ୍ୟ ଆମେ ଦେଖିଥିଲେ ଯୁବକମାନେ ଏନଡିଏ କୁ ହିଁ ସମର୍ଥନ କରିଥିଲେ ଏବଂ ବିଶେଷତଃ ମହିଳାମାନେ ମଧ୍ୟ ଏନଡିଏ କୁ ସମର୍ଥନ କରିଥିଲେ। ତେଣୁ ଏଥର ଯୁବକମାନେ 25 ଯୋଉ ନିର୍ବାଚନ, ବର୍ତ୍ତମାନ ଯୋଉ ନିର୍ବାଚନ, ସେଠି ତାଙ୍କର ଭୋଟଟା ଟିକେ ଡିଭାଇଡ ହଉଛି, କାରଣ ପିକେ ଗୋଟେ ବଡ ଫ୍ୟାକ୍ଟର ହେଇଛନ୍ତି।
ଆପଣ ଦେଖିଥିବେ କିଭଳି ଭାବରେ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଛି, ତା ସହିତ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଉଛି, ବେରୋଜଗାରୀ ଉପରେ ମଧ୍ୟ ଆଲୋଚନା କରାଯାଇଛି। ଏ ସବୁ କେତେ ମାତ୍ରାରେ କମାଲ କରିବ ବିହାରରେ?
ନା, ନିଶ୍ଚିତ ରୂପେ ଯୁବଗୋଷ୍ଠୀଙ୍କୁ ଇଏ ପ୍ରଭାବିତ କରିବ, କିନ୍ତୁ କଥା ହଉଛି ଯଦି ପ୍ରତ୍ୟେକଟି ଦଳ ସେଇ କମନ ଏଜେଣ୍ଡାକୁ ନେଇକରି ଆସିବେ, ତାହେଲେ ଯୁବବର୍ଗ ସେଠି ଡାଇଭର୍ଟ ହେବାଟା ସ୍ୱାଭାବିକ। ଯଦି ଆପଣ ଆରଜେଡିକୁ ଦେଖିବେ କିମ୍ବା ମହାଗଠବନ୍ଧନକୁ ଦେଖିବେ, ସେ ଯୁବକମାନଙ୍କ ପାଇଁ ସ୍ଥାୟୀ ନିଯୁକ୍ତିର କଥା କହୁଛନ୍ତି, ବେରୋଜଗାରୀ ପ୍ରସଙ୍ଗ ଉଠାଉଛନ୍ତି। ପିକେ ମଧ୍ୟ ସେଇ ଫ୍ୟାକ୍ଟରକୁ ନେଇକରି, ସେଇ ସବୁ ପ୍ରସଙ୍ଗକୁ ନେଇକି ସାମ୍ନାକୁ ଆସୁଛନ୍ତି। ତେଣୁ ଯୁବବର୍ଗ ଯୋଉ ତାଙ୍କର ଯୋଉ ଗୋଷ୍ଠୀ ରହିଛି ବା ଯୋଉ ଯୁବ ଭୋଟ ବ୍ୟାଙ୍କ ରହିଛି, ସେ ନିଶ୍ଚିତ ରୂପେ ଭାଗ ହେଇଯିବାର ସମ୍ଭାବନା ଅନେକ ରହିଛି। ବିଶେଷତଃ।
ମହାଗଠବନ୍ଧନ ହଉ, ପିକେ ହଉ କିମ୍ବା ଏନଡିଏ ହୁଅନ୍ତୁ, ତେଣୁ କୋଉଠି ନା କୋଉଠି ଗୋଟେ ବଡ।
ଓକେ, ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି ଅମ୍ବିକା। ଆମ ସହିତ ବିରୂପାକ୍ଷ ତ୍ରିପାଠୀ ମଧ୍ୟ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ବିରୂପାକ୍ଷ ତ୍ରିପାଠୀ, ଆପଣଙ୍କୁ କ'ଣ ଲାଗୁଛି, ଯଦି ଚିତ୍ର ଓଲଟ ପାଲଟ ହେଇଯାଉଛି ବା ଶାସକ ଦଳ ଯଦି ସପକ୍ଷରେ ନୂଆପଡ଼ା ଜନାଦେଶ ଯାଉଛି, ତାହେଲେ ବିଜୁ ଜନତା ଦଳର ରାଜନୈତିକ ଦୃଶ୍ୟପଟରେ କ'ଣ ଉଥଲପୁଥଲ ହେବ, କ'ଣ ପରିବର୍ତ୍ତନ ହେବ, କ'ଣ ଗଡ଼ବଡ଼ ହେଇପାରେ, ନା ନାଇଁ ବିଜୁ ଜନତା ଦଳ ସେମିତି ସ୍ଥିର ରହିବ?
ନାଇଁ, ବିଜୁ ଜନତା ଦଳ ଏଇ ଉପନିର୍ବାଚନ ଫଳାଫଳ ମୁଁ କହିବି ବିଜୁ ଜନତା ଦଳର ଗୋଟେ ଭବିଷ୍ୟତ ନିର୍ଦ୍ଧାରଣ କରିବ। ବିଜୁ ଜନତା ଦଳ 2024ରେ ଆମେ ଯେତେବେଳେ ବିଜୁ ଜନତା ଦଳ ପରାସ୍ତ ହେଲା, ଆମେ ସବୁ ଦୋଷ ଦେଲେ ଭିକେ ପାଣ୍ଡିଆନଙ୍କ ଉପରେ, କାରଣ ନବୀନ ପଟ୍ଟନାୟକ ଖୁବ୍ କମ୍ ବୁଲିଥିଲେ, ଭିକେ ପାଣ୍ଡିଆନ ସବୁଆଡ଼େ ବୁଲିଥିଲେ।
ନିହାତି ଭାବରେ ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି। ୟାର ଭିତରେ ବଡ଼ ଅପଡେଟ୍ ଭବାନୀ, ଇଏ ଟ୍ରେଣ୍ଡ ସାମ୍ନାକୁ ଆସି ସାରିଛି ଏବଂ ଇଏ ଟ୍ରେଣ୍ଡ ଯାହା ବୟାନ କରୁଛି, ଏନଡିଏ 100 ଆସନରେ ଆଗୁଆ ରହିଛି। ତା ସହିତ କଂଗ୍ରେସ କଥା କହିବା ଯଦି 63, ଜେଏସପି 5 ଏବଂ ଅନ୍ୟାନ୍ୟ 4। ଇଏ ହେଉଛି ବର୍ତ୍ତମାନ ସମୟର ବିହାର ଟ୍ରେଣ୍ଡ। ନରେନ୍ଦ୍ର ମୋଦିଙ୍କ କଥା ଯଦି କହିବା, ଅର୍ଥାତ୍ ଏନଡିଏ 100 ଆସନରେ ଆଗୁଆ ରହୁଛି, 63 କଂଗ୍ରେସକୁ ଯାଉଛି, ଅନ୍ୟପଟେ ଜେଏସପି କୁ 5 ଏବଂ ଅନ୍ୟାନ୍ୟକୁ 4 ଯାଉଛି। ଏ ଟ୍ରେଣ୍ଡ ଧୀରେ ଧୀରେ ବଦଳୁଥିବା ଦେଖିବାକୁ ମିଳୁଛି, ଧୀରେ ଧୀରେ ଆଗକୁ ବଢୁଛି, କିନ୍ତୁ ଏନଡିଏ ଏବେ ବି ଆଗରେ ରହିଛି, ଯେଉଁ କଥା ଆମେ ସ୍କ୍ରିନରେ ଦେଖିପାରୁଛୁ ଭବାନୀ।
ଓକେ, କିନ୍ତୁ ନୂଆପଡ଼ା ଉପନିର୍ବାଚନକୁ ଏଇଥିପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ବୋଲି କୁହାଯାଉଛି। ଆପଣ କହୁଛନ୍ତି ଯେ ବିଜୁ ଜନତା ଦଳ ରାଜନୀତି ପାଇଁ ଇଏ ଗୋଟେ ବହୁତ ବଡ଼ ସଂକେତ ଦେବ। ଆପଣ କାହିଁ ଭାବୁଛନ୍ତି ଯେ ସନ୍ଦିହାନ ହେବେ ନେତା ବିଜୁ ଜନତା ଦଳରେ ତାଙ୍କ ରାଜନୈତିକ ଭବିଷ୍ୟତକୁ ନେଇକରି ଯଦି ବିଜୁ ଜନତା ଦଳ ହାରୁଛି?
ଦେଖନ୍ତୁ, ଏଥର ଏଇ ଉପନିର୍ବାଚନଟି ନବୀନ ପଟ୍ଟନାୟକ ନେତୃତ୍ୱରେ ସମ୍ପୂର୍ଣ୍ଣ ଭାବରେ ଲଢ଼ାଯାଇଛି।
ଆଜ୍ଞା,
ଏଥିରେ ଯେଉଁ 24ର ଯେଉଁ ଚିତ୍ର ଥିଲା ସେ ଚିତ୍ର ନାହିଁ ବିଜେଡ଼ିରେ। ବିଜେଡ଼ିରେ ବସ୍ତୁତଃ ଦୁଇଟି ଗୋଷ୍ଠୀ ରହିଛନ୍ତି। ଗୋଟିଏ ଭିକେ ପାଣ୍ଡିଆନଙ୍କ ଅନୁଗତ ଅଛନ୍ତି, ଯେଉଁମାନେ ଆଜି ବି ସେ ବିଶ୍ୱାସ କରନ୍ତି ତାଙ୍କ ନେତୃତ୍ୱରେ, ତାଙ୍କ ଦକ୍ଷତାରେ ଦଳ ଭଲ ଚାଲିଥିଲା। ଆଉ କିଛି ଲୋକ ଭାବନ୍ତି ତାଙ୍କୁ ବିରୋଧ କରିଥାନ୍ତି। ଯେଉଁ ସାମଗ୍ରିକ ଭାବରେ ଦେଖିଲେ, ଯେତେବେଳେ ନବୀନ ପଟ୍ଟନାୟକ ନିଜେ ଲଢ଼ୁଛନ୍ତି ଏଥର ଉପନିର୍ବାଚନରେ ବିରୋଧୀ ଦଳର ନେତା ହିସାବରେ, ଗୋଟିଏ ସିମ୍ପାଥି ରହିଥାଇପାରେ ବୋଲି ଆମେ ଭାବୁଛେ ଯେ ନବୀନ ପଟ୍ଟନାୟକ ହାରିଯାଇଛନ୍ତି, ନବୀନ ପଟ୍ଟନାୟକ ନେତୃତ୍ୱ ପ୍ରତି ନବୀନ ପଟ୍ଟନାୟକ ଭଲ ପାଇବା ଯେଉଁଟା ଥିଲା ନବୀନ ପଟ୍ଟନାୟକ ପ୍ରତି, ତାର ମଧ୍ୟ ଏଥିରେ ପ୍ରମାଣିତ ହେଇଯିବ ନୂଆପଡ଼ାରେ ଯେ ନବୀନ ପଟ୍ଟନାୟକ ପ୍ରତି କେତେ ଭଲ ପାଇବା, କେତେ ସମ୍ବେଦନା ରହିଛି।
ଏତେ ଶୀଘ୍ର କ'ଣ ଆମେ ଆକଳନ କରିନେବା ଯେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାଟି କମି ଯାଉଛି ଧୀରେ ଧୀରେ?
ନାଇଁ, ନିଶ୍ଚିତ କମିଯିବାଟା ନିଶ୍ଚିତ ଆକଳନ କରିବା।
ହଁ,
ଯଦି ବିଜୁ ଜନତା ଦଳ ଆଜି ନୂଆପଡ଼ା ଜିତୁଛି, ତାହେଲେ ତ ଆମେ ଜାଣିବା ଯେ ନବୀନ ପଟ୍ଟନାୟକଙ୍କ ସେଇ ଲୋକପ୍ରିୟତା ଅତୁଟ ରହିଛି ବୋଲି।
କ୍ରେଜ୍ ଅଛି। ହଁ,
କିଛି ପରିଚାଳନା ତ୍ରୁଟି ଯୋଗୁଁ 24 ହାରି ଯାଇଥାଇପାରେ ବୋଲି ଭାବିବା।
କିନ୍ତୁ 2024ରେ କଣ୍ଟାବାଞ୍ଜିରେ ନବୀନ ପଟ୍ଟନାୟକ ହାରିଥିଲେ, ତା ପାଖ ଆସନ ହେଉଛି ନୂଆପଡ଼ା।
କିନ୍ତୁ ହଁ, ନିଶ୍ଚିନ୍ତ ଯେତେବେଳେ 2024ରେ କେବଳ କଣ୍ଟାବାଞ୍ଜି ନୁହେଁ, ଯେତେବେଳେ ଓଡ଼ିଶାରେ ହାରିଲା, ସଂଖ୍ୟାଗରିଷ୍ଠ ଭାବେ ବିଜେପି ଆସିଲା, ସେତେବେଳେ ତ ଅନେକ ଆସନ ନବୀନ ପଟ୍ଟନାୟକ ହାତରୁ ଥିଲା।
ନାଇଁ, ଏଇ ଆକଳନ କରି, ପୂର୍ବାନୁମାନଟି କରି, ଆଶଙ୍କା କରି ବିଜୁ ଜନତା ଦଳରେ ରାଜନୈତିକ ଭବିଷ୍ୟତଟି ଟିକେ ସନ୍ଦିହାନ ଅବସ୍ଥାକୁ ଆମର ଆସିଯାଇପାରେ, ସେଇଥିପାଇଁ ଲମ୍ବୋଦର ନିଆଲ, ସେଇଥିପାଇଁ ଅମର ପଟ୍ଟନାୟକଙ୍କ ଭଳିଆ ନେତା ଦଳ ଛାଡ଼ୁଛନ୍ତି ବହୁତ ନିର୍ବାଚନର ଫଳାଫଳ ପୂର୍ବରୁ।
ଦଳ ଉପରେ ମଧ୍ୟ ନାଇଁ, ନେତା କିଏ ଦଳ ଛାଡ଼ିବ ନ ଛାଡ଼ିବ ସେମାନଙ୍କର ଆକଳନ ଏଥିରେ ନଥାଏ, ମୁଁ ଯାହା ଜାଣିଛି ଏଥିରେ ନଥାଏ। କିନ୍ତୁ ଦଳ ଉପରେ ମଧ୍ୟ ଏକ ବଡ଼ ପ୍ରଭାବ ପକାଇବ,
ଅପେକ୍ଷାକୃତ ଆକର୍ଷଣଟି କମିଯାଏ ଟିକେ।
ନିଶ୍ଚିତ ଭାବରେ କମିଯିବ ଯେତେବେଳେ ଶାସନ ବ୍ୟବସ୍ଥା ପରିବର୍ତ୍ତନ ହେଇଯାଉଛି। ଅମର ପଟ୍ଟନାୟକ ସିଏ ରାଜନୈତିକ ବ୍ୟକ୍ତି ନୁହନ୍ତି, ପ୍ରଶାସକରୁ ଆସିଥିଲେ ରାଜନୀତିକୁ।
ହଁ, ବିଲକୁଲ।
ଶୀଘ୍ର ବି ବିଜେଡ଼ି ତାଙ୍କୁ ଗୋଟିଏ ରାଜ୍ୟସଭା ପଦ ଦେଲା, ଅନ୍ୟାନ୍ୟ ଦାୟିତ୍ୱ ମଧ୍ୟ ଦେଲା। କିନ୍ତୁ ସେ ଦେଖିଲେ ବିଜେଡ଼ିରେ ବୋଧହୁଏ ଆଉ କିଛି ସମ୍ଭାବନା ନାହିଁ, ତେଣୁ ବିଜେପି କି ସେ ଗଲେ। ବିଜେପି ଶାସନରେ ଅଛି, କେନ୍ଦ୍ରରେ ଅଛି, ଏଠି ଅଛି, ନିଶ୍ଚିତ ଭାବରେ ତାଙ୍କର ରାଜନୈତିକ ଜୀବନ ଆଗକୁ ବଢ଼ିପାରିବ, ସେ ଆଶାରେ ସେ ଯାଇଥାଇପାରନ୍ତି।
ନାଇଁ, ବିଜୁ ଜନତା ଦଳ ଯଦି ଏ ନିର୍ବାଚନ ହାରିଯାଉଛି, ବିଜୁ ଜନତା ଦଳର ଅନେକ ନେତା ଏଇ ଆଶଙ୍କା ଭିତରେ ରହିପାରନ୍ତି କି ଯେ ନାଇଁ, ଆମର ଆଉ ବିଜୁ ଜନତା ଦଳରେ ରାଜନୈତିକ ଭବିଷ୍ୟତଟି ବହୁତ ଉଜ୍ଜଳ ନୁହେଁ, ଏମିତି ଏକ ଧାରଣା ସୃଷ୍ଟି ହୋଇପାରେ କି?
ହଁ, କିଛି କିଛି ନେତା ସେମିତି ସୃଷ୍ଟି କରିବେ ଯେଉଁମାନେ ବିରୋଧୀ ଦଳରେ ରାଜନୈତିକ ଜୀବନ ଗଢ଼ିଛନ୍ତି। ବିଜୁ ଜନତା ଦଳ 24 ବର୍ଷ ଶାସନ ପୂର୍ବରୁ ଯେଉଁମାନେ ଏଥିରେ ଅଛନ୍ତି, ଜନତା ଦଳରେ ମଧ୍ୟ ଥିଲେ। ଆପଣ ଜାଣନ୍ତୁ, ଲମ୍ବା ସମୟ ଧରି ଜନତା ଦଳ ଓଡ଼ିଶାର ଶାସନରେ ନଥିଲା। ଏମାନେ ବିଜୁ ପଟ୍ଟନାୟକ ସାଙ୍ଗରେ ମଧ୍ୟ ବହୁତ ନେତା ଥିଲେ, ସେମାନେ ଦଳ ଛାଡ଼ିବେନି। କିନ୍ତୁ ଯେଉଁମାନେ ପରବର୍ତ୍ତୀ ସମୟରେ ଆସିଛନ୍ତି, ଯେଉଁମାନେ ତାଙ୍କ ରାଜନୈତିକ ଜୀବନକୁ ନେଇ ଅଙ୍କ କଷୁଛନ୍ତି, ସେମାନେ ଦଳ ଛାଡ଼ିବେ। ସେମାନେ ଆଉ ଆସ୍ଥା ରଖିପାରିବେନି, ବିଶ୍ୱାସ ରଖିପାରିବେନି ଯେ ଦଳ ଆଉ କିଛି ଆଗକୁ ଯାଇପାରିବେ ବୋଲି, ସେମାନେ ଦଳ ଛାଡ଼ି ବିଜେପିକି ଯିବେ।
କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଯେମିତି ମୋହନ ମାଝୀଙ୍କ କଥା କୁହାଯାଉଥିଲା, ପାଞ୍ଚ ପାଞ୍ଚ ଥର ଯାଇଥିଲେ ନୂଆପଡ଼ାକୁ, ପ୍ରଚାର କରିଥିଲେ ଏବଂ ଜଣେ ଆଦିବାସୀ ନେତା, ଆଦିବାସୀ ମୁଖ୍ୟମନ୍ତ୍ରୀ ହିସାବରେ ଲୋକଙ୍କୁ କେତେ ମାତ୍ରାରେ ଆକୃଷ୍ଟ କରିପାରିବେ? 17 ମାସ ହେଲାଣି ଶାସନ ରହୁଛି ବିଜେପି ଓଡ଼ିଶାରେ ଏବଂ ଏ 17 ମାସ ଶାସନ ପରେ ମୁଖ୍ୟମନ୍ତ୍ରୀଙ୍କର ସେ ଲୋକପ୍ରିୟତା ଦେଖିବାକୁ ମିଳିବ କି ନୂଆପଡ଼ାରେ? ଏହା କେତେ ବଡ଼ ଚ୍ୟାଲେଞ୍ଜ ରହିବ?
ମୁଖ୍ୟମନ୍ତ୍ରୀ କେବଳ ନିର୍ବାଚନ ପ୍ରଚାର କରିବାକୁ ଯାଇଥିଲେ ବୋଲି।
ଟିକେ ଆପଣଙ୍କୁ ଅଟକେଇବା ପାଇଁ ଚାହିଁବୁ। ଏହାର ଭିତରେ ଏକ ବଡ଼ ଅପଡେଟ୍, ବହୁ ଆଗରେ ରହୁଛି ଏନଡିଏ, ଯାହା ଟ୍ରେଣ୍ଡ ଆସୁଛି 75ଟି ଆସନରେ ମହାଗଠବନ୍ଧନ ଆଗୁଆ ରହିଥିବା ନେଇ ଇଏ ବଡ଼ ଅପଡେଟ୍, ବଡ଼ ବ୍ରେକିଂ। ଜନସୁରାଜ ପାର୍ଟି 5ଟି ଆସନରେ ଆଗୁଆ ରହିଛି। ଜନସୁରାଜ ପାର୍ଟି 5ଟି ଆସନରେ ଆଗୁଆ ଥିବା ବେଳେ ତିନିଟି ଆସନରେ ଅନ୍ୟାନ୍ୟ ଆଗୁଆ ରହିଥିବା ନେଇ ଇଏ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବହୁ ଆଗରେ କିନ୍ତୁ ଏନଡିଏ ରହୁଛି। ବିହାରରେ ପ୍ରାରମ୍ଭିକ ଟ୍ରେଣ୍ଡରେ ଏନଡିଏ ସବୁଠୁ ଆଗରେ ଥିବା ନେଇ କୁହାଯାଉଛି। ଏପର୍ଯ୍ୟନ୍ତ ଘଣ୍ଟାରେ ପାଖାପାଖି 9ଟା ବାଜିବାକୁ ଗଲାଣି ଏବଂ ବର୍ତ୍ତମାନ ସୁଦ୍ଧା ଆସିଲାଣି 201 ଆସନର ଟ୍ରେଣ୍ଡ, ଯାହା କୁହାଯାଉଛି 118ଟି ଆସନରେ ଆଗରେ ରହୁଛି ଏନଡିଏ ଏବଂ ଏନଡିଏ ବର୍ତ୍ତମାନ ପର୍ଯ୍ୟନ୍ତ ଆଗରେ ରହିଛି। 75ଟି ଆସନରେ ମହାଗଠବନ୍ଧନ ଆଗୁଆ ରହିଛି। ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁ କଥା ମୁଁ ପଚାରୁଥିଲି, ଯେଉଁ ଲୋକପ୍ରିୟତା କଥା କୁହାଯାଉଥିଲା, ମୋହନ ମାଝୀ ଆଦିବାସୀଙ୍କର ନେତା ଏବଂ ପାଞ୍ଚ ପାଞ୍ଚ ଥର ନୂଆପଡ଼ା ଗସ୍ତ କରିଛନ୍ତି, ଏହା ଏକ ବଡ଼ ଚ୍ୟାଲେଞ୍ଜ ହେବ, କାରଣ ନିଜେ ଯାଇଛନ୍ତି ପାଞ୍ଚ ଥର, ଆଦିବାସୀ ଭୋଟ ମଧ୍ୟ 90,000 ଅଧିକ ରହୁଛି, କେତେ ଫେଭର କରିବ?
ଦେଖନ୍ତୁ, ନୂଆ ମୁଖ୍ୟମନ୍ତ୍ରୀ କେବଳ ନୂଆ ନୁହନ୍ତି, ଆଦିବାସୀ ନେତା କେବଳ ନୁହନ୍ତି, ପ୍ରଥମ ଥର ବିଜେପି ସରକାର ଓଡ଼ିଶାରେ କରିଛି, ତାର ନେତୃତ୍ୱ ନେଉଛନ୍ତି। ସେ ନିର୍ବାଚନ ପ୍ରଚାର କେବଳ କରିନାହାନ୍ତି, ନିର୍ବାଚନର ସମ୍ପୂର୍ଣ୍ଣ ଦାୟିତ୍ୱ ମଧ୍ୟ ସେ ନେଇଛନ୍ତି। ଆମେ ଦେଖିଲେ ତାଙ୍କ ନେତୃତ୍ୱରେ ବିଜେପି ଏଠି ଲଢ଼ୁଥିଲା। ବିଜେପି କୌଣସି ସେମିତି କେନ୍ଦ୍ରୀୟ ନେତାଙ୍କୁ ଆଣି ଲଢ଼ାଉନଥିଲା। ଯଦିଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆସିଥିଲେ, ଅନ୍ୟାନ୍ୟ ନେତାମାନେ ଆସିଥିଲେ, କିନ୍ତୁ ଆମେ ଦେଖିଲେ ଯେ ମୋହନ ମାଝୀଙ୍କ ନେତୃତ୍ୱରେ ହିଁ ବିଜେପି ଉପନିର୍ବାଚନ ଲଢ଼ୁଛି। ତେଣୁ ତାଙ୍କ ପାଇଁ ଏକ ବଡ଼ ଆହ୍ୱାନ ହେବ ଉପନିର୍ବାଚନର ଫଳାଫଳ।
ଯଦି ମୋହନ ଏବଂ ମନମୋହନଙ୍କର ଯେଉଁ ଟେକ୍ନିକ୍ ଥିଲା, ଯେଉଁ ରଣନୀତି ଥିଲା, ତାହା ଏଠି କାମ ଦେବ ଯଦି ନୂଆପଡ଼ା ଉପନିର୍ବାଚନରେ ବିଜେପି ଆସୁଛି, କଥା କହିପାରିବା?
ଯଦି ଜିତୁଛି ବିଜେପି, ଯଦି ଲୋକ ନୂଆପଡ଼ାବାସୀ ବିଜେପି ପ୍ରାର୍ଥୀଙ୍କୁ ବାଛୁଛନ୍ତି, ତାହେଲେ ଆର ସମ୍ପୂର୍ଣ୍ଣ କ୍ରେଡିଟ୍ ଯିବ ମୋହନ ମାଝୀଙ୍କୁ, ମନମୋହନ ସାମଲଙ୍କୁ, ମୋହନ ମାଝୀ।
କେନ୍ଦ୍ର ନେତୃତ୍ୱଙ୍କର ଆହୁରି ଆସ୍ଥା ପ୍ରକଟ ହେବ ରାଜ୍ୟ ବିଜେପି ଉପରେ।
ନିଶ୍ଚିତ, ମୋହନ ମାଝୀଙ୍କ ସରକାର ଉପରେ, ବିଜେପି, ରାଜ୍ୟ ବିଜେପି ଉପରେ ତାଙ୍କର ଗୋଟେ ଭରସା ରହିବ, ଭରସା ସୃଷ୍ଟି ହେବ, ସେଇ ଦୃଢ଼ତା ସୃଷ୍ଟି ହେବ, ନାଇଁ ଏମାନେ ଆଗକୁ ଯାଇପାରିବେ, ଆଗକୁ ଦଳକୁ ନେଇପାରିବେ।
ଓକେ, ସୁକ୍ତ ଭଞ୍ଜ, ଆପଣ କ'ଣ ଲାଗୁଛି? ଏବେ ଧୀରେ ଧୀରେ ତ ଟ୍ରେଣ୍ଡ ଆସିବ, ଆମକୁ ଅପେକ୍ଷା ଟିକେ କରିବାକୁ ପଡ଼ିବ, କିନ୍ତୁ ଯେଉଁ କଥା ଆମେ ତର୍କ କରୁଛେ ଯେ କେଉଁଠି ନା କେଉଁଠି ବିଜୁ ଜନତା ଦଳର ରାଜନୈତିକ ଭବିଷ୍ୟତ
ଅନେକ ଟିକେ ଅଟକେଇବା ପାଇଁ ଚାହିଁବି। ୟାର ଭିତରେ ଏକ ବଡ଼ ଟ୍ରେଣ୍ଡ ସାମ୍ନାକୁ ଆସୁଛି ବିହାର, ଯାହା ଟ୍ରେଣ୍ଡ କହୁଛି ଏନଡିଏ 118 ଆସନ, ନରେନ୍ଦ୍ର ମୋଦି ଏମଜିବି ଅର୍ଥାତ୍ ମହାଗଠବନ୍ଧନକୁ 75, ଜେଏସପି କୁ 5, ଅଦର୍ସକୁ 3, ଅର୍ଥାତ୍ ଅନ୍ୟାନ୍ୟକୁ ତିନୋଟି ଆସନ ମିଳୁଛି। ହେଉଛି ବର୍ତ୍ତମାନ ସମୟର ବିହାର ଯାହା ଗଣିତ ସାମ୍ନାକୁ ଆସୁଛି ଏବଂ ଯେତେବେଳେ ଇଭିଏମ୍ ଖୋଲୁଛି, ଏ ହେଉଛି ସେ ବଡ଼ ଟ୍ରେଣ୍ଡ। ଏନଡିଏ ଆଗରେ ରହୁଛି 118 ଆସନ, ଏମଜିବି ମହାଗଠବନ୍ଧନକୁ 75, ଜେଏସପି କୁ 5, ଅର୍ଥାତ୍ ପ୍ରଶାନ୍ତ କିଶୋରକୁ ପାଞ୍ଚଟି ଆସନ ଯାଉଥିବା ବେଳେ ଅନ୍ୟାନ୍ୟକୁ ତିନିଟି ଆସନ ଯାଉଛି। ଭବାନୀ।
ବିଲକୁଲ, ବିହାର ବିଧାନସଭା ନିର୍ବାଚନକୁ ନେଇକରି ଆମେ ଆଲୋଚନା ବି କରୁଛେ। ଶ୍ରୀଯୁକ୍ତ ଭଞ୍ଜ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ନୂଆପଡ଼ାକୁ ଫେରିବି ଏବଂ ଲଗାତାର ଭାବରେ ସେ ଚିତ୍ର ମଧ୍ୟ ବିହାରରୁ ଆମେ ଆପଣଙ୍କୁ ଦେଖାଉଛୁ। ଯେଉଁ କଥା ଆମେ ବିରୂପାକ୍ଷ ତ୍ରିପାଠୀଙ୍କ ସହିତ ଆଲୋଚନା କରୁଥିଲୁ ଯେ ବିଜୁ ଜନତା ଦଳର ନେତା ଏଥର ଭାବିବା ଆରମ୍ଭ କରିବେ, ଯଦି ଦଳ ହାରୁଛି ତାହେଲେ ରାଜନୈତିକ ଭବିଷ୍ୟତଟି ଆମର ଏତେ ସୁରକ୍ଷିତ ନୁହେଁ ଏବଂ ଭାରତୀୟ ଜନତା ପାର୍ଟି ତାହାର ଏକ ବଡ଼ ଫାଇଦା ବି ଆଗାମୀ ସମୟରେ ନେଇପାରେ।
ଦେଖନ୍ତୁ, ମୁଁ ଯାହା ବିରୂପାକ୍ଷ ବାବୁ ଯେଉଁଟା କହୁଥିଲେ ମୁଁ ଏଥିରେ ସହମତ, କାହିଁକିନା ଏଇଟା ଭାବିବାଟା ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇସାରିଛି। ଡ୍ୟୁରିଂ ଇଲେକ୍ସନ୍ ସେଇଟା ବି ଚର୍ଚ୍ଚା, ବହୁତ ଜୋରରେ ଚର୍ଚ୍ଚା ହେଉଥିଲା। ଆମେ ସେ ଦଳର ବିଭିନ୍ନ ନେତାଙ୍କ
ସେ କହୁଛନ୍ତି ଯେ ବିରୂପାକ୍ଷ ତ୍ରିପାଠୀ କହୁଛନ୍ତି ନା ଆପଣ ଅମର ପଟ୍ଟନାୟକ ଆଉ ଲମ୍ବୋଦର ନିଆଲଙ୍କ ଭଳିଆ ନେତା ଯିବା ଯେ ଏମିତି ସନ୍ଦିହାନ ହେଇକରି ସେମାନେ ପଳେଇଲେ ରାଜନୈତିକ ଭବିଷ୍ୟତଟି ସୁରକ୍ଷିତ ନୁହେଁ ଆଉ ଭାରତୀୟ ଜନତା ପାର୍ଟିରେ ସୁରକ୍ଷିତ, ସେ ଆଧାରରେ ସେ କହୁନାହାନ୍ତି।
ନାଇଁ, ଦେଖନ୍ତୁ, ଲମ୍ବୋଦର ନିଆଲଙ୍କ କଥା ଯଦି ନେବେ, ସେ ଆଉ ଦଳର ସେତେ ଗୁରୁତ୍ୱ ବହନ
ରଖୁନଥିଲେ। ହଁ,
ବୁଝିଲେ କି? ଆଉ ଅମର ପଟ୍ଟନାୟକ ଜଣେ ତ ସେ ରାଜନେତା ନୁହନ୍ତି, ସେ ଜଣେ ପ୍ରଶାସକ ଥିଲେ। ସେ ତ ତାଙ୍କର ଅନ୍ୟାନ୍ୟ କାର୍ଯ୍ୟ, ଦଳର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଥିଲା।
ହଁ, ନାଇଁ, ସେ ସାଂସଦ।
ପ୍ରଶାସକ ନେତା ହେଇକି ତ ଅସୁବିଧା ହେଇକି।
ହଁ, ସେ ପୂର୍ବତନ ସାଂସଦ ବି ଥିଲେ। ହଁ,
ବୁଝିଲେ କି? ପ୍ରଶାସକ ନେତା ହେଇକି ତ ଓଡ଼ିଶାର ରାଜନୀତିର ଅସୁବିଧା ହେଇଥିଲା।
ଆଚ୍ଛା।
24 ବର୍ଷ। ବୁଝିଲେ, ସେଇଟା ନାହିଁ। କିନ୍ତୁ ଏବେ ଦେଖନ୍ତୁ, ଗୋଟେ ମୋତେ ମୁଁ ଯଦି ସେ ଅଞ୍ଚଳର ଲୋକ, ପଶ୍ଚିମ ଓଡ଼ିଶାର ଲୋକ, ଆଉ ମୋ ନିର୍ବାଚନ ମଣ୍ଡଳୀରୁ ଲାଗିକିରି ନୂଆପଡ଼ା ନିର୍ବାଚନ ଯେହେତୁ ଅଛି, ମୋତେ ବ୍ୟକ୍ତିଗତ ଭାବରେ ଟିକେ ଦୁଃଖ ଲାଗେ ଯେ କଂଗ୍ରେସ ଗୋଟେ ଭଲ ପୋଜିସନରେ ଥିବା ଘାସିରାମ ମାଝୀକୁ ହରେଇ ଦେବାକୁ ଯାଉଛି ନିର୍ବାଚନରେ। କାହିଁକି ନା ଦେଖନ୍ତୁ, ଗୋଟେ ସାଇଡ଼ରେ ଦେଖନ୍ତୁ, ବସନ୍ତ ପଣ୍ଡା ରାଜ୍ୟ ବିଜେପି ସଭାପତି ଥିଲେ, ସେ ଏମପି ହେଇଛନ୍ତି, ସେଠି ଦୁଇଥର ଏମଏଲଏ ହେଇଛନ୍ତି। ନିତ୍ୟାନନ୍ଦ ମିଶ୍ର ଆପଣ ମନେ ପକାଉଛି ବହୁତ ଆଗରୁ ରାଜ୍ୟ କଂଗ୍ରେସର ପିସିସିର ସଭାପତି ଥିଲେ, ଦୁଇଥର ଏମପି ହେଇଛନ୍ତି ବଲାଙ୍ଗୀର ପାର୍ଲାମେଣ୍ଟରୁ। ସେଇଟା ବଲାଙ୍ଗୀର ପୂର୍ବରୁ ନୂଆପଡ଼ା କନଷ୍ଟିଚ୍ୟୁଏନ୍ସିରେ ଥିଲା।